ବଡ଼ବିଲ ବିକାଶ ମହଲରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ବିଲ ସହରର ବିକାଶ ମହଲଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଶ୍ରୀ ମାଧବ ସର୍ଦ୍ଦାର, ମାନ୍ୟବର ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ସାହୁ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ସମ୍ବନ୍ଧରେ ବୁଝାଇବା ସହ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
କ'ଣ କାର୍ଯ୍ୟକ୍ରମ ଆଭିମୁଖ୍ୟ ଥିଲା ଆଉ କ'ଣ କେମିତି କେତେ ଲୋକ ଉପସ୍ଥିତ ଥିଲେ?
ଆଜି ଆମର ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପୁରୀଠାରେ ହେଇଯାଇଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଯେଉଁ 26 ବର୍ଷ ଆରମ୍ଭ ହେଇଛି, ସେଥିପାଇଁ ସେ ପ୍ରତିଷ୍ଠା ଦିବସର ସବୁ ଜାଗାରେ ମିଟିଂ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା। ବର୍ତ୍ତମାନ ଆମେ ପ୍ରାୟ ପ୍ରତି ନିର୍ବାଚନ ମଣ୍ଡଳୀରେ, ଗତକାଲି ଘସିପୁରାରେ ହେଇଥିଲା, ଘଟଗାଁରେ ହେଇଥିଲା, ବଦ୍ରିବାବୁ ଥିଲେ, ମୋର ଶାଳବଣଠାରେ ମୋର ବି ହେଇଥିଲା, ବହୁତ ଲୋକ ସମାଗମ ହେଉଛି। ଆଜି ପାଟଣାରେ ବି ହେଉଛି। ତେଣୁ ଏ ପୂର୍ତ୍ତି ଅବସରରେ, ଏ ପ୍ରତିଷ୍ଠା ଦିବସ ଅବସରରେ ଆମର ଯେଉଁ ଜନସମାଗମ ହୋଇଛି, ଆଜି ଏ ଜାଗାରେ ଦେଖିଲି 3000ରୁ 4000 ଲୋକ ସମାଗମ ହୋଇଛନ୍ତି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀଙ୍କର ସେବା ପାଇଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚୁ। ସ୍ୱୟଂ ସ୍ୱୟଂ ଗୋଷ୍ଠୀ ମାଧ୍ୟମରେ ହେଉ, ନିଜ କର୍ମୀମାନଙ୍କ ମଧ୍ୟରେ ହେଉ, ସମସ୍ତଙ୍କ ମାନଙ୍କ ମାଧ୍ୟମରେ ହେଉ, ଆମେ ସେଇ ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ। ସେ ଲୋକମାନେ ଉପକୃତ ହେଉଛନ୍ତି କି ନାହିଁ, ତାଙ୍କୁ ଆମେ ରିପୋର୍ଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ଆଉ କ'ଣ?
Thank you, thank you. ରହିଥିଲା ଆଉ କେମିତି କ'ଣ ରହିଲା ଆଉ କ'ଣ ଲୋକମାନଙ୍କୁ ଆଜି ଆପଣମାନେ ବାର୍ତ୍ତା ଦେଇଥିଲେ?
ଆଜି ଆମର ଯେହେତୁ ବିଜେଡି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ସରିଯାଇଛି ଏବଂ ଡିସେମ୍ବର 26 ତାରିଖରେ ତାହା ପୁରୀରେ ହେଇଥିଲା, ଅଲ୍ ଓଡ଼ିଶା ସମସ୍ତେ ସେଠାରେ ଉପସ୍ଥିତ ଥିଲେ, ସେଠାରେ କରାହେଇଥିଲା। ତାପରେ ଆମକୁ ନିର୍ଦ୍ଦେଶ ଥିଲା ଯେ ନିଜ ନିଜ କନଷ୍ଟିଚୁଏନ୍ସିରେ କରିବା ପାଇଁ। ତ ଆଜି 9 ତାରିଖ ସୋମବାରରେ ଆମେ ବଡ଼ବିଲ ମ୍ୟୁନିସିପାଲିଟିର ବିକାଶ ମହଲରେ ଆମର ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ କରିଛୁ।
କ'ଣ ରହିଥିଲା କାର୍ଯ୍ୟକ୍ରମର, କ'ଣ ମେନ୍ ଥିମ୍ କ'ଣ ଥିଲା, କ'ଣ ସନ୍ଦେଶ ଦେଲେ ଆପଣ ଲୋକମାନଙ୍କୁ?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା, ଆମର ଯାହା ସରକାରଙ୍କର ରହିଛି ଯୋଜନା ରହିଛି, ସେ ଯୋଜନା କେମିତି ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚେଇବା, ଆମ ସରକାର କ'ଣ ଆମ ପାଇଁ କରୁଛନ୍ତି, ତାହା ଆମ ସରକାରଙ୍କର ଯାହା ବାର୍ତ୍ତା ରହିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଯୋଜନା କରିଛନ୍ତି, ସେ ଯୋଜନା ଆମ ଲୋକଙ୍କ ପାଖକୁ ପହଞ୍ଚେଇଛୁ। ଏବଂ ବିଜୁ ଜନତା ଦଳ ଯାହା ଆଭିମୁଖ୍ୟ ରହିଛି, ତାହା ଆମର ଲୋକମାନେ, ଆମର କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ଏଠାରେ ଆମର ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ଆନନ୍ଦପୁର ବିଧାୟକ ଉପସ୍ଥିତ ଅଛନ୍ତି, ଆମର ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ସେମିତି ଯୋଡ଼ା ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି।
ଆଗାମୀ ଦିନ ପାଇଁ ପୁଣି ଶାସନକୁ ଆଣିବା ପାଇଁ ଲୋକମାନଙ୍କୁ ଅପିଲ କଲେ କି ଆପଣ?
ଆଜ୍ଞା, ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ଆମର ବିଜୁ ଜନତା ଦଳର ଶାସନ ସରକାର, ଶାସନ ତ ନୁହଁ, ସେବା। ତେଣୁ ନେକ୍ସଟ ପୁଣି 2024ରେ କେମିତି ଆମେ ପୁଣି ଥରେ ଆମର ଓଡ଼ିଶାରେ ଆମର ବିଜେଡ଼ି ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବା, ସେପରିକା ଆମେ ଲୋକମାନଙ୍କୁ ଅପିଲ କରୁଛୁ।
ମୋର ପରିଚୟ ହେଉଛି ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଲାଲଟୁ।
ଆଜି କାର୍ଯ୍ୟକ୍ରମରେ କେତେ ଲୋକ ହେଇଥିଲା ଆଉ କ'ଣ ଆଶା କରୁଛନ୍ତି ଆଗାମୀ ଦିନରେ ପୁଣି ଦଳ ପାଇଁ ଲୋକମାନେ କେତେ ସାଥ ଦେବେ ଆପଣଙ୍କ ସହିତ?
ଲୋକ, ବଡ଼ବିଲ ଲୋକ କ'ଣ, ଏଇ ଚମ୍ପା ନିର୍ବାଚନ ମଣ୍ଡଳୀର ଲୋକ ଆଉ ପୁରା ଆମ ବଡ଼ବିଲ ଯେତେ 1ରୁ 15 ନମ୍ବର ୱାର୍ଡ଼, ସମସ୍ତେ ଗୋଟେ ଆଶା ଅଛି, ସେ ହେଉଛି ନବୀନ ବାବୁ।
ବିଜେଡି।
ସମସ୍ତଙ୍କର ଗୋଟେ ଆଶା।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଯେଉଁ ଆକାରରେ ଆମକୁ ମ୍ୟୁନିସିପାଲିଟିର ଲୋକ ଜିତେଇ କରି ଆସିଛନ୍ତି, ସେଇ ଆକାରରେ 2024ରେ ନବୀନ ବାବୁକୁ ଆଉ ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ ନିଶ୍ଚୟ।
ତାଙ୍କର କ'ଣ କାରଣ ରହିଛି ଲୋକ କି?
ଲୋକମାନେ ଦେଖୁଛନ୍ତି କେଉଁ ଆକାରରେ ଆମ ବଡ଼ବିଲର ବିକାଶ ହେଉଛି।
ବିକାଶ।
ଗଳି, ରାସ୍ତା, ଲାଇଟ୍, ପାଣି, ବହୁତ ସୁବିଧା, ଲୋକମାନଙ୍କୁ ସବୁ ଆକାରରେ କାମ, ରୋଜଗାର ସବୁ ମିଳୁଛି ଏରିଆରେ।
Bureau report, Black Cat News Odisha.